ଭାରତ ପ୍ରତି ପୁଣି ନରମିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ପ୍ରଧାନମନ୍ତ୍ରୀ ମୋଦି ମୋର ଭଲ ବନ୍ଧୁ। ଜବାବରେ ମୋଦିଙ୍କ ଜବାବ, ଉଭୟ ଦେଶ ପରସ୍ପରର ନ୍ୟାଚୁରାଲ ପାର୍ଟନର, ଆଲୋଚନାରୁ ସୁଫଳ ମିଳିବା ଆଶା। ଦିଲ୍ଲୀ ଗସ୍ତରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତଥା ନିଗମ ନିଯୁକ୍ତି ନେଇ ହୋଇନି କୌଣସି ଆଲୋଚନା, ଠିକ୍ ସମୟରେ ନିଆଯିବ ଠିକ୍ ନିଷ୍ପତ୍ତି। ଆଜି ସୁଭଦ୍ରା ସମୀକ୍ଷା ବୈଠକ, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ଆଜିଠୁ ଅଯୋଧ୍ୟା ଓ ବାରାଣାସୀ ଯାତ୍ରାରେ ଯିବେ ବରିଷ୍ଠ ନାଗରିକ। ପ୍ରଥମ ପର୍ଯ୍ୟାୟରେ 775 ନାଗରିକଙ୍କ ସହ ଯିବେ 25 ଅଧିକାରୀ, 15ରେ ଫେରିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ଶୁଭାରମ୍ଭ କରିବେ ଦୁଇ ଉପମୁଖ୍ୟମନ୍ତ୍ରୀ। 8 ବାବା ବେଶଧାରୀ ଅଟକ। ଅନୁଗୁଳ କଣିହାଁ ଭାଲିଆବେଡ଼ାରେ ଅଟକ ରଖିଲେ ଗ୍ରାମବାସୀ। ପିଲା ଚୋରି ଅଭିଯୋଗ। ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କଲା ରେଙ୍ଗାଲି ପୋଲିସ। ଥାନାରେ ପଚରାଉଚରା, ଜଣେ ଓଡ଼ିଆ କହୁଥିବା ସୂଚନା। ଆଜି ଏସିଆ କପ୍ରେ ଭାରତ ୟୁଏଇ ମୁକାବିଲା। ସଞ୍ଜୁ ସାମସନଙ୍କୁ ମିଳିବନି ସୁଯୋଗ। ଗତକାଲି ପ୍ରଥମ ମୁକାବିଲାରେ ହଂକଂକୁ 94 ରନ୍ରେ ହରାଇଲା ଆଫଗାନିସ୍ତାନ।